ପ୍ରଶ୍ନପତ୍ର ଲିକ୍ ଏକ ଗୁଜବ। ଆଜିଠାରୁ ମାଟ୍ରିକ ପିଲାଙ୍କ ପରୀକ୍ଷା ଆରମ୍ଭ ହୋଇଛି। ଏହାକୁ ଶୃଙ୍ଖଳାର ସହିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହେଲେ ଆଜି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଚର୍ଚ୍ଚା ହୋଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷା ଜାହାନା ଆରା ବେଗମ ଏହା ଏକ ଗୁଜବ ହୋଇଥାଇପାରେ ବୋଲି କହି ଅନୁଧ୍ୟାନ କରୁଛୁ ବୋଲି କହିଛନ୍ତି। ଏହା ସହ ଯେହେତୁ ପରୀକ୍ଷା ଆରମ୍ଭ ହୋଇଯାଇଥିଲା, ତେଣୁ ଏହାକୁ ଭାଇରାଲ କୁହାଯିବ ନାହିଁ। କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ପରିଚାଳନା ଚାଲିଛି। 400 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ପରୀକ୍ଷା କେନ୍ଦ୍ରରେ ଫୋନ୍ ବ୍ୟାନ୍ କରାଯାଇଛି। ପରୀକ୍ଷା 11ଟା ସମୟରେ ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ତାହା ମିଥ୍ୟା ବୋଲି ସେ ସଫା ସଫା କହିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
ମାନେ ପ୍ରଶ୍ନପତ୍ର ଭାଇରାଲ ହେଇଛି ଗୁଜବ ଚାଲୁଛି।
ପ୍ରଶ୍ନପତ୍ର ଭାଇରାଲ ହେଇଥିବା ଗୁଜବ ଆମେ ଆମର ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କଠୁ ଶୁଣିବାକୁ ପାଇଲୁ। କିନ୍ତୁ ଯେହେତୁ ପରୀକ୍ଷା ଆମର 11ଟା ବେଳେ ସରିଯାଇଥିଲା ପ୍ରଥମ ପାର୍ଟ ଏବଂ ତାପରେ ଏଇଟା ପୁଣି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବୋଲି ଆସିଛି, ତେଣୁ ଆମେ ତାକୁ ଆଉ ପ୍ରଶ୍ନପତ୍ର ଲିକ୍ ତ କହିବା ନାହିଁ, କିନ୍ତୁ ଭାଇରାଲ ହେଇଛି ଏବଂ ସେଇ ଭାଇରାଲକୁ କୌଣସି ପ୍ରଭାବ ପିଲାମାନଙ୍କର ପରୀକ୍ଷା ଦେବାରେ ପଡ଼ିନାହିଁ ବା ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ। କାରଣ ପରୀକ୍ଷା ହଲରେ ପିଲାମାନେ 9ଟା ବେଳୁ ପଶି ଯାଇଥିଲେ ଏବଂ ତାପରେ ପରୀକ୍ଷା ମଧ୍ୟ ସରିଯାଇଥିଲା 11ଟା ବେଳେ। ତାପରେ ଯଦି ସୋସିଆଲ ମିଡ଼ିଆରେ କିଏ ଭାଇରାଲ କରୁଛନ୍ତି, ସେଥିପାଇଁ ଆମର ପିଲାମାନଙ୍କର ପରୀକ୍ଷାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ।
ଭାଇରାଲ କଥା କିଛି ଜାଣିନି। ମୋ ପାଖରେ ବି କିଛି ଭାଇରାଲ କୋଶ୍ଚିନ୍ ମୋ କତିକି କିଛି ଭାଇରାଲ ହେଇନଥିଲା। ମୁଁ କିଛି ଜାଣିନି କୋଶ୍ଚିନ୍।